ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଚାଲନ୍ତୁ, ଆମ ସେଣ୍ଟରରେ ଆଜି ପୋଷଣ କ'ଣ ହେ, ପୋଷଣ ପାଖୁଡ଼ା, ପୋଷଣ ପାଖୁଡ଼ା ଆମର ପାଳନ ହେଉଛି। ଆଉ ଆମ ସେଣ୍ଟରରେ ଆମେ ସଜେଇ ଦେଇଛୁ ସବୁ। ଆସନ୍ତୁ ଦେଖିବା ଆମେ କେମିତି ସଜେଇଛୁ। ଚାଲନ୍ତୁ ଦେଖିବା। ଦେଖ ଇଆଡ଼େ ଅପା କୁଆଡ଼େ ଗଲେ?
ହାଏ।
ଅପା ଆସ। ତ ଆମେ ହଉଛୁ ତିନି ଜଣ ୱାର୍କର ଆମ ଗାଁର। ଚାଲନ୍ତୁ ଦେଖିବା ଆମର କେମିତି ସଜାଇଛି। ଆମ ହେଲ୍ପର ଯାକ କୁଆଡ଼େ ଗଲେ? ଭାସି ନାନୀ ଆସ। ବଙ୍ଗାଳ ଶୋଇ ପଡୁଛନ୍ତି ଆରାମରେ।
ଆମେ ଚେଷ୍ଟା ଆଣିଛୁ ଫଳ।
ତମେ ହାଏ କରିଦିଅ।
ନମସ୍କାର।
ନମସ୍କାର।
ହଁ, ଆଉ ଗଙ୍ଗାଲାନୀ ତମେ ଆସ। ଆମର କଣ୍ଢେଇ କୁଆଡ଼େ ପଳେଇଛି? କଣ୍ଢେଇ। ହଁ, ତ ଚାଲ ଦେଖିବା ପୁରା ଫାଷ୍ଟରୁ ଆମର କେମିତି ସଜାଇଛି। କଣ୍ଢେଇ।
କରିଦେଲି, ଖାଇଲାନି।
ଏତେ ଟିକେ ଟିକେ।
ଟିକେ କରିଦେଲି, ମନ୍ତ୍ର ମନ୍ତ୍ର କରିଦେଲି, ଖାଇଲାନି।
ବେଶୀ ମୋଟା ବି ଦେଲେ ହବନି। ଅର୍ଧ ପୁରା ପତଳା ପତଳା ଟିକେ ଚାମଚାରେ ଟିକେ ଟିକେ ପକେଇବ, ପୁରା ଫାଇନ୍ ଫାଇନ୍ ଦବ, ପୁରା ଏମିତି ଭଲ।
ତାକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ମା କ୍ଷୀର ଛଡା ଆଉ କୌଣସି ବି ଜିନିଷ ଦବନି, କେବଳ ମା କ୍ଷୀର। ଯେତେବେଳେ ପିଲାକୁ 6 ମାସ ପୁରା କମ୍ପ୍ଲିଟ ହେଇଯିବ, ସେତେବେଳେ ତାକୁ ଅର୍ଧ ତରଳ ଖାଦ୍ୟ, ଯେମିତି କି ସିଝେଇକିନା ତାକୁ ଚକଟିକିରି ଦବ, ନହେଲେ ଅମୃତଭଣ୍ଡା ସହିତ କ୍ଷୀରକୁ ପୁରା ସିଝେଇକିରି ତାକୁ ପୁରା ମନ୍ଥି ଦବ, ସେଇ ଖାଦ୍ୟ ଦେଇପାରିବ। ନହେଲେ ମାଣ୍ଡିଆକୁ ଗରମ ପାଣିରେ ତାକୁ ପୁରା 20 ମିନିଟ ପୁରା ସିଝେଇ ଦେବ, ତାହେଲେ ଅଳ୍ପ ଚିନି, ଅଳ୍ପ କ୍ଷୀର ଆଉ ଟିକିଏ ଲୁଣ ଦେଇକି ତାକୁ ଯେମିତି ପାଣି ହଁ, ଅର୍ଧ ତରଳ ଖାଦ୍ୟ ମାନେ ସେ ପୁରା ପତଳା ଥିବ ଖାଦ୍ୟ, ଯୋଉଟା କି ପିଲା ଡାଇଜେସନ ମାନେ ହଜମ ହେଇପାରିବ, ଢୁକିବାରେ ବି ସୁବିଧା ହବ, ଯାହାଦ୍ୱାରା କି ତାର ଝାଡା ବି କ୍ଲିୟର ହବ।
ଚାମଚ ରଖିଲେ ହବ।
ଏଇଟା ମାନେ ଅଳ୍ପ ଜିନିଷ, ଅଳ୍ପ ଖର୍ଚ୍ଚରେ ସୁଷମ ଖାଦ୍ୟ ଆମେ ପିଲାମାନଙ୍କୁ ଦେଇପାରିବା। ଆମେ କଣ ଆଣୁଛନ୍ତି ମାର୍କେଟରୁ? ଗୋଟେ ସେରେଲାକ କିଣିକି ଆଣୁଛନ୍ତି 350, 450, ଗୋଟେ ଗୋଟେ ଏମିତି କି 800 900 ପଡୁଛି। ସେଟା ବଡ ହେଲେ 15 ଦିନ ହେଲେ ଯିବନି।
ସେରେଲାକରେ 2 ଦିନ 3 ଦିନ
15 ଦିନ ବି ଯିବନି। ଗୋଟେ ତମେ କିଲିକିଆଟା ହେଲେ 15 ଦିନ ହେଲେ ଯିବନି। ସେ କଣ କେବଳ ସେ ୱାନ୍ ପାସ୍ ହେଇଗଲା। କିନ୍ତୁ ଏଇ ଖାଦ୍ୟ ଆମ ଘରେ ମିଳିପାରିବ ଆରାମରେ। ସୁଷମ ଖାଦ୍ୟ ଯେତିକ ସବୁଜ ସବୁଜ ଖାଦ୍ୟ ଗର୍ଭବତୀ ମା ଖାଇବା ନିହାତି ଆବଶ୍ୟକ। ତା ସାଥିରେ ଛତୁଆ ତ ଆମର କେନ୍ଦ୍ରରୁ ମିଳୁଛି, ଅଣ୍ଡା ଛତୁଆ। ପିଲା ତ ଅଣ୍ଡା ଖାଇବନି। ପିଲା ଅଣ୍ଡା ଖାଇବେ କି? ମା ଖାଇବ, ଯୋଉଟା ଗର୍ଭବତୀ ମା, ପ୍ରସୂତି ମା ଖାଇବ ଅଣ୍ଡାଟା, ତାର କ୍ଷୀର ଖାଇବ ପିଲା। ସେଥିଲାଗି ପିଲା ଜନ୍ମ ହେବାରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ପାଣି ହେଲେ ନାହିଁ, କେବଳ ମା କ୍ଷୀର। କିଏ ଦଉଛ କୁହ? କିଏ ଦଉଲା? ଦଉଛନ୍ତି, କିନ୍ତୁ ଦେବ।
ଯାହାର ହଉଛି 6 ମାସ।
ନାଇଁ, ତମେ ନିହାତି ଆବଶ୍ୟକ ଗୋଟେ ଛୁଆକୁ ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର। ତାପରେ 6 ମାସରୁ 9 ମାସ ପର୍ଯ୍ୟନ୍ତ ତାକୁ ଅର୍ଦ୍ଧତରଳ ଖାଦ୍ୟ ସହିତ ମା କ୍ଷୀର। ମା କ୍ଷୀର ଯୋଉ ଛୁଆ ତ ମା କ୍ଷୀର ମ୍ୟାକ୍ସିମମ୍ 3 ବର୍ଷ ଖାଇବା ନିହାତି ଆବଶ୍ୟକ। ଯାହାର ହଉଛି ସେ ଦଉଛି।
ମା କ୍ଷୀର ସହିତ ସେ ବାହାରର ଖାଦ୍ୟ
ଖାଦ୍ୟ ସେ ଖାଇବ, କିନ୍ତୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର। ହଁ, ଯଦି ହଉଛି ଭଲ, କିନ୍ତୁ ମାର ଦେହଟା ଭଲ ହବ ହେଲା।
ମା କ୍ଷୀର 6 ମାସ ସଫିସିଏଣ୍ଟ ଅଛି, ଆଉ ତାପରେ ଯଦି ଅଧତର ଖାଦ୍ୟ ସହିତ ମା କ୍ଷୀର।
ଖାଦ୍ୟ ସହିତ ମା କ୍ଷୀର ଖାଇଲେ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଖାଦ୍ୟ ଯୋଉ
ଭିଟାମିନ କହୁଛନ୍ତି, ଭିଟାମିନ ଆଣି ଜିଙ୍କୋଭିଟ ଦେଇଦା ପିଲାକୁ, ନାଇଁ, ଜିଙ୍କୋଭିଟ ଦେଇଦବା ତାକୁ। ହଁ।
ନାଇଁ, ମା କ୍ଷୀର ସହିତ ଆମେ ଆମ ଗାଁରେ ଯୋଉ ଜିନିଷ ମିଳିପାରିବ।